ପଞ୍ଚମ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ନାମାଙ୍କନ ଦାଖଲରେ ହଜାର ହଜାର କର୍ମୀ। ପଞ୍ଚମ ଦିନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ହଜାର ହଜାର କର୍ମୀଙ୍କ ସହ ଆଜି ତାଙ୍କର ନାମାଙ୍କନ ପତ୍ର ନୂଆପଡ଼ା 71 ବୁଥରେ ଉପଜିଲ୍ଲାପାଳ ଯୋଗେଶ୍ୱର ମାଝୀଙ୍କ ପାଖରେ ଦାଖଲ କରିଛନ୍ତି। ନୂଆପଡ଼ାର ବିକାଶ ତଥା ସମସ୍ତ ସାଧାରଣ ଜନତାଙ୍କ ଉନ୍ନତି ପାଇଁ କାମ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ରହିବ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜି ନାମାଙ୍କନ ଦାଖଲ ସମୟରେ ପ୍ରସନ୍ନ କୁମାର ପାଢ଼ୀ, ସୁଶାନ୍ତ ପତି, ହରିଚନ୍ଦ୍ର ପଣ୍ଡା, ସରୋଜ ସାହୁ, ସଦାନନ୍ଦ ଯୋଶୀ, ତୁଳସ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ସେଭଳି ଖରିଆର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତି ହଜାର ହଜାର କର୍ମୀଙ୍କ ସହ ନୂଆପଡ଼ା 72 ବୁଥରେ ଜିଲ୍ଲା ଏଡିଏମ୍ ସୁଭାଷ ଚନ୍ଦ୍ର ରାଇତାଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, OD 24 Fast News.
Bharat माता की, भारत माता की! बीजेपी जिंदाबाद।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।